ଭଳିଆ ଖଟେଇ ସାରିଲେଣି। ଓଡ଼ିଶାର ସ୍ୱାଭିମାନ ଗଣତନ୍ତ୍ର ହତ୍ୟାକାରୀ ପାଣ୍ଡିଆନ ବିରୁଦ୍ଧରେ ଆଜି ଆମେ ସମସ୍ତେ ନବୀନ ପାଣ୍ଡିଆ ହଟା, ଓଡ଼ିଶାର ସ୍ୱାଭିମାନ ବଞ୍ଚାଅ ଏହି ନାରା ଦେଇ ଭାରତୀୟ ଜନତା ପାର୍ଟି ଆଜି ବିରୋଧ କରିବୁ, ଘୋର ବିରୋଧ କରିବୁ। ଏ ମାଟିରୁ ଯେତେ ଦିନ ପର୍ଯ୍ୟନ୍ତ ଏଭଳିଆ ତାନାଶାହୀ ହଟିନି, ଏଭଳିଆ ରାଜରାଜୁଡ଼ା ରାଜତନ୍ତ୍ର, ଏଭଳି ନବୀନ ପାଣ୍ଡିଆନର ଯୋଡ଼ିର ତାନାଶାହୀ ହଟିନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ୱାସ ମାରିପାରିବ ନାହିଁ।
ଦଳ କ'ଣ ନିଷ୍ପତ୍ତି ନେଇଛି ବର୍ତ୍ତମାନ? ତାଙ୍କ ସଭା କାର୍ଯ୍ୟକୁ ଯିବେ କି ଦଳ?
ଇଏ ଦଳର ନିଷ୍ପତ୍ତି ଅଲଗା, ଇଏ ସାଧାରଣ ଜନତାର ନିଷ୍ପତ୍ତି। ଭାରତୀୟ ଜନତା ପାର୍ଟି ସାଧାରଣ ଜନତା ସହିତ ଇଏ ନିଷ୍ପତ୍ତି ହେଉଛି ଘୋର ବିରୋଧୀ କରାଯିବ।
ତ ଆପଣ ଯୋଉଠି ସଭା ମଞ୍ଚ ଯୋଉଠି ଅନୁଷ୍ଠିତ ହେଉଛି 5T secretary, ସେଠିକି ଯିବେ?
ଇଏ ଆପଣ ଦେଖିବେ ଘଡ଼ି ଘଡ଼ିକି ଆହୁରି ଆହୁରି ପାଣ୍ଡିଆନ କେତେବେଳୁ ଆସିବ, ଆହୁରି ପାଣ୍ଡିଆନ କେତେବେଳେ ଆସିବ, ତାହା ମଧ୍ୟ ନିଷ୍ପତ୍ତି ନାହିଁ। 3 ଦିନ ହେଲାଣି ବଦଳେଇ ବଦଳେଇ ଯାଉଛନ୍ତି ତାଙ୍କ ରୁଟିନ୍। ଆମେ ସବୁ ରୁଟିନ୍କୁ ଜଗି ରହିଛୁ। ଅସୁବିଧା ହେଲା, ଇଏ ନେତା ଜଗିଛି, ପାଣ୍ଡିଆନ ଉଡୁଛି, କ'ଣ ଭୁଲ ନାହିଁ? ଇଏ ହେଉଛି ମାୟା ନବୀନ ଚାକର ଶାସନ, ଭୁଲ ନାହିଁ। ଏଠି ନେତା ହେଉଛି ହିନିମାନ, ଏଠି ଷଣ୍ଡ ପାଣ୍ଡିଆନ, ଭୁଲ ନାହିଁ। ଇଏ ଯାହା ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ସତ୍ୟ କଥା ଲୋକଲୋଚନକୁ ଅଣାଯାଇଛି। ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିଛି, ନହେଲେ ହୁଲସ୍ଥୁଲ ହେଇନଥାନ୍ତେ। ପ୍ରଶାସନକୁ ନିଦ ଲାଗୁନି କ'ଣ ପାଇଁ କେଜାଣି? ନେତାକୁ ତାଙ୍କର ବିଜୁ ଜନତା ଦଳ ନିଦ ଲାଗୁନି କାହିଁକି କେଜାଣି? ଟିକଟ ଭୟରେ ନା ପାୱାର ଭୟରେ ନା କ'ଣ ପାଇଁ? ଇଏ ସେମାନେ କ'ଣ କେତେ ହୁଲସ୍ଥୁଲ ହେଲେଣି ସେମାନଙ୍କୁ ଆପଣ ସେଥିରୁ ଅନୁମେୟ ହେଉଥିବେ ଯେ କେତେ ହୁଲସ୍ଥୁଲ ହେଲେଣି, କେତେ ବିଚଳିତ ହେଲେଣି। ଆମେ ପୁରା ସଶକ୍ତ ପ୍ରହରୀ ଭଳିଆ ଅଛୁ। ଏବେ ଶୁଣିଥିବେ, ଗୋଟେ ପିଲା ତରତର ହେଇକି ଯାଉଥିଲା, ମାଷ୍ଟର ତାଙ୍କର କହିଥିଲା କଲେଜ ପିଲା ତୁରନ୍ତ ନହେଲେ ତୋର ଫେଲ୍ ହେଇଯିବୁ। ସେ ଭୟରେ ସିଏ ଯାଇଥିଲା, ତରତର ହେଇ ଗଲା ସମୟରେ ତାକୁ ଆକ୍ସିଡେଣ୍ଟ ହେଇଛି, MKCG treatment ହେଉଛି। ଆପଣ ଦେଖିବେ ସବୁ କଲେଜରେ ଭଳିଆ ଏବଂ ସବୁ ଲୋକ ଏକଦମ ନିଷ୍ପାପ ପିଲାମାନଙ୍କୁ ଅଣାଯାଉଛି, ଲୋକମାନଙ୍କୁ ପଇସା ଦେଇକିରି ଖିଆ ପିଆ ଦେଇକି ଗାଡ଼ି ଘୋଡ଼ା କରି ଜବରଦସ୍ତ ଅଣାଯାଉଛି। ପ୍ରଶାସନ ଦବାବ, ଜନପ୍ରତିନିଧିମାନେ ଦବାବ, ବିଜୁ ଜନତା ଦଳ ଦବାବ, ଇଏ ଯୋଉ ସାଧାରଣ ଜନତା ଉପରେ କେବଳ ପାଣ୍ଡିଆନ ପାଇଁ, ଗୋଟେ ଚାକର ପାଇଁ।